ଆୟୋଜିତ ହେଇଥିବା ବିଶ୍ୱ ମାତୃଭାଷା ଦିବସ ଏ ସଭାକୁ ସଞ୍ଚାଳନ କରୁଥିବା ବିଶିଷ୍ଟ ଶିକ୍ଷାବିତ୍, ଅବସରପ୍ରାପ୍ତ ଡିପିଇ ସ୍କୁଲସ ଶ୍ରୀମତୀ ପ୍ରୀତି ପ୍ରତିମା ଭୋଳ ମହୋଦୟା, ମଞ୍ଚରେ ବସିଥିବା ଅନୁଷ୍ଠାନର ସଭାପତି ସଜ୍ଜନ ଶର୍ମା ମହୋଦୟ, ଆଜିର ମୁଖ୍ୟ ବକ୍ତା ଓଡ଼ିଶାର ସୁନାମଧନ୍ୟ ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ସ୍ତରରେ ପ୍ରତିଷ୍ଠା କରିଥିବା ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅନ୍ୟତମ ବକ୍ତା ଭାବରେ ଓଡ଼ିଆ ଭାଷା ସାହିତ୍ୟ ଏବଂ ଓଡ଼ିଆ ଭାଷାକୁ ରାଷ୍ଟ୍ରୀୟ ସ୍ତରରେ ଆଜି 6 ନମ୍ବର ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ କରିଥିବା ପ୍ରାଧ୍ୟାପକ ବସନ୍ତ ପଣ୍ଡା ମହୋଦୟ, ମଞ୍ଚରେ ଉପସ୍ଥିତ ଯୁବ ପ୍ରତିଭା, ଓଡ଼ିଆ ଜାତିକୁ, ଓଡ଼ିଆ ସମାଜକୁ ରାଷ୍ଟ୍ରୀୟ ସ୍ତରରେ ପ୍ରତିଷ୍ଠା ଦେଉଥିବା ବଡ଼ଜନା, ନାଁଟା ଭୁଲି ଯାଉଛି, ଅର୍ପିତା ବଡ଼ଜନା ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟିର ନୃତ୍ୟଗୁରୁ ରଶ୍ମି ଜେନା ମହୋଦୟା, ମୋ ସାମ୍ନାରେ ବସିଥିବା ଓଡ଼ିଆ ସମାଜର ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା କବି, ସାହିତ୍ୟିକ, କଳାକାର, ଯୁବ ନେତୃତ୍ୱ, ସମସ୍ତ ସୁଧୀବୃନ୍ଦଙ୍କୁ ମୁଁ ଆଜିକାର ଏଇ ବିଶ୍ୱ ମାତୃଭାଷା ଦିବସରେ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ପ୍ରକୃତ ପକ୍ଷେ ଏ ଉତ୍ସବକୁ ଆୟୋଜିତ ଯେଉଁ ବନ୍ଧୁମାନେ କରିଛନ୍ତି, ସର୍ବୋପରି ଅଜିତ ବାବୁଙ୍କୁ ଏବଂ ତାଙ୍କ ସହିତ ସହଯୋଗ କରିଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନଙ୍କର ଏ ଉଦ୍ୟମ ଓଡ଼ିଆ ଭାଷା, ସଂସ୍କୃତି, ସାହିତ୍ୟ, କଳା ଏସବୁକୁ ବଞ୍ଚେଇବା ପାଇଁ ଆଜିକା ସମୟରେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ପଡ଼ିବ। ଆପଣମାନେ ବହୁ ବିଷୟ ଆମେ ଶୁଣି ସାରିଛେ। ଆମ ଯେଉଁ ବିଷୟ ଏଠି ଆଲୋଚନା ହେଇଛି, ପ୍ରକୃତ ପକ୍ଷେ ମୋ ପାଇଁ ମଧ୍ୟ ବ୍ୟକ୍ତିଗତ ଭାବରେ ଇଏ ମୋତେ ମଧ୍ୟ କିଛି ଜ୍ଞାନ ବର୍ଦ୍ଧନ କରିଛି ଓଡ଼ିଆ ସାହିତ୍ୟ ସମ୍ପର୍କରେ, ଓଡ଼ିଆ ଭାଷା ସମ୍ପର୍କରେ। ତ ସେ ଦୃଷ୍ଟିରୁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନର ବ୍ୟାପକତା ମଧ୍ୟ ଅଛି। ସର୍ବୋପରି ସ୍ୱାଧୀନତାର 75 ବର୍ଷରେ ବିଭିନ୍ନ ପ୍ରକାର ଯେଉଁ ଅବସାଦ ଥିଲା ବିଗତ ଦିନର, ବିଶ୍ୱର ଅଦ୍ୱିତୀୟ ନେତା ଯାହାକୁ ଭାରତବର୍ଷକୁ ଆମେ ଗଣତନ୍ତ୍ରର ମା ବୋଲି ଅଭିହିତ କରି ସମଗ୍ର ବିଶ୍ୱରେ ଆଜି ତାର ନେତୃତ୍ୱ ନେଇପାରିଛନ୍ତି ଏବଂ ଗଣତନ୍ତ୍ର ଆମ ରକ୍ତ ରକ୍ତରେ ଅଛି, ଆମ ସଂସ୍କୃତିରେ ଅଛି, ଏ କଥାକୁ ଯିଏ ବିଶ୍ୱରେ ଆଜି ପ୍ରତିପାଦିତ କରିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ୟମ, ଇଏ ନିଶ୍ଚିତ ରୂପେ ଏକ ବିରାଟ ଆଶା ଏବଂ ସମ୍ଭାବନାକୁ ଇଏ ସୃଷ୍ଟି କରିପାରିଛି ସମସ୍ତଙ୍କ ଦେଶବାସୀଙ୍କ ମନରେ। ସ୍ୱାଧୀନତାର 75 ବର୍ଷରେ ଅମୃତ ମହୋତ୍ସବ ପାଳନ ଅବସରରେ ସମଗ୍ର ଭାରତବର୍ଷର ସବୁ ଭାଷାର, ସବୁ ମାତୃଭାଷାର ଆଜି ପରିପୃଷ୍ଟତା ଦେଖାଦେଇଛି ଏବଂ ତାର ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ ମୁହଁରେ ଏ ଭାଷା, ପ୍ରତ୍ୟେକ ଭାଷା ଯେଉଁ ସ୍ଥାନକୁ ଯାଉଛନ୍ତି ସେ ସ୍ଥାନର ଭାଷା ଉଚ୍ଚାରଣ କରି ସେ ଆମ ପାଖରେ ଆଜି ଆଦର୍ଶ ପାଲଟିଛନ୍ତି ଯେ ପ୍ରତ୍ୟେକ ଭାଷାର ଯେଉଁ ବହୁବିଧ ଭାଷାର ଦେଶ ଇଏ, ତା ସତ୍ତ୍ୱେ ଆମେ ଏକାଠି ହେଇକି ରହିପାରିଛେ। ଅନେକ ବିବିଧତାରେ ଯେଉଁ ଏକତା, ଆମକୁ ଯେଉଁ ଗ୍ରନ୍ଥି ଆଜି ବାନ୍ଧିକି ରଖିଛି, ସେଇ ସାଂସ୍କୃତିକ ରାଷ୍ଟ୍ରବାଦର କଥାଟିକୁ ଆଜି ଭାରତବର୍ଷର ନାଗରିକମାନେ ବୁଝିବା ଆରମ୍ଭ କରିଛନ୍ତି। ତଥାପି ମଧ୍ୟ ବିଶ୍ୱ ପୃଷ୍ଠରେ ଭାରତବର୍ଷର ଯେଉଁ ଅସ୍ମିତା, ତାକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ଲଗାତାର ଭାବରେ ଯେଉଁ ଉଦ୍ୟମ ଜାରି ରହିଛି, ଆଜି ସେ ଦୃଷ୍ଟିରୁ ଏ ଯେଉଁମାନେ ଭାଷା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭଲ ପାଉଥିବା ଜନସାଧାରଣ ତାକୁ ପ୍ରତିରୋଧ କରିବା ଏବଂ ବିଶେଷ କରି ନିଜର ବୌଦ୍ଧିକତା ବଳରେ ଓଡ଼ିଆ ସଂସ୍କୃତି, ଭାଷା ଏବଂ ଭାରତୀୟତା ଯେଉଁ ଅଛି ତାର ବୌଦ୍ଧିକତା ବଳରେ ଆଜି ଯେଉଁ ବିଷୟ ମଧ୍ୟ ଏଠି ଆଲୋଚନା ହେଇଛି, ଟେକ୍ନୋଲୋଜି ମାଧ୍ୟମରେ, ଆମ ଭାଷା ମାଧ୍ୟମରେ ହଉ, ଆମ ଭାବ ମାଧ୍ୟମରେ ହଉ, ଏ କଥାକୁ ବିଶ୍ୱ ଦରବାରରେ ଏ ଐତିହ୍ୟ ଏକତାକୁ ଯେଉଁ ସାଂସ୍କୃତିକ ଗ୍ରନ୍ଥିରେ ଆମେ ଯୋଡ଼ି ହେଇଛେ, ଯେଉଁ ଗ୍ରନ୍ଥି ଆମକୁ ଯୋଡ଼ିକି ରଖିଛି, ଯେଉଁ ପର୍ବପର୍ବାଣୀ ମାଧ୍ୟମରେ ଆମେ ଯୋଡ଼ି ହେଇକି ରହିଛେ, ତାର ପ୍ରଚାର ପ୍ରସାର ହେବାର ଆବଶ୍ୟକତା ଅଛି। ଏଠି ଅର୍ପିତା ଆଜି ତାର କଥା ମଧ୍ୟ ସେ ରଖୁଥିଲା ବେଳେ ପ୍ରଥମ ବକ୍ତା ଭାବରେ, ଗୋଟେ ଯୁବ ନେତୃତ୍ୱ ଭାବରେ, ଆଗାମୀ ପିଢ଼ିକୁ ପ୍ରତିନିଧିତ୍ୱ କରିବାର ଯେଉଁ ନେତୃତ୍ୱ ନେବାର ଯେଉଁ ସମୟ ଆସିଛି, ସେଇ ସମୟର ପିଲାର ମୁହଁରୁ G20 ଏବଂ ତାର ନେତୃତ୍ୱ ଯେଉଁମାନେ ନେଉଛନ୍ତି, ଇଏ ନିଶ୍ଚିତ ରୂପେ ମୁଁ ଦୃଢ଼ ଆଶାବାଦୀ ଯେ ଆସନ୍ତାକାଲିର ଭବିଷ୍ୟତ ନାଗରିକ ଏମାନେ G20 ମାଧ୍ୟମରେ ଭାରତର ନେତୃତ୍ୱ ଏବଂ ଭାରତୀୟତାର ସମସ୍ତ ଯେଉଁ ବିବିଧତା ଅଛି ତାର ଯେଉଁ ପରାକାଷ୍ଠା, ମୋ ସାମ୍ନାରେ ଯେଉଁ ଭଉଣୀମାନେ ବସିଛନ୍ତି, ଏ ସାନ୍ତାଳୀ ଭଉଣୀମାନେ ଆଜି ସମଗ୍ର ଓଡ଼ିଶାର ସାନ୍ତାଳୀ ସମାଜ ନୁହେଁ, ସମଗ୍ର 4.5 କୋଟି ଓଡ଼ିଆ ଆଜି ଆମେ ଗର୍ବ ଅନୁଭବ କରୁଛେ। ଆପଣଙ୍କର ଦ୍ରୌପଦୀ ମୁର୍ମୁ ଦେଶର 1 ନମ୍ବର ଜାଗାରେ ଆଜି ବସିଛନ୍ତି। ଇଏ ଆମ ସମସ୍ତଙ୍କୁ ଆଜି ସମଗ୍ର 4.5 କୋଟି ଓଡ଼ିଆଙ୍କୁ, ଆଉ ବିଶେଷ କରି ଯେଉଁ ଐତିହ୍ୟ ପରମ୍ପରାର ଦାୟିତ୍ୱ ମୋ ସାମ୍ନାରେ ସବୁ ବସିଛନ୍ତି ଭଉଣୀମାନେ, ଯେଉଁ ସଂସ୍କୃତିକୁ ବଜେଇ ରଖିଛନ୍ତି, ତାରି ପ୍ରତିନିଧିତ୍ୱ ଆଜି ସର୍ବୋଚ୍ଚ ଆସନରେ ବସିଛନ୍ତି। ଇଏ ନିଶ୍ଚିତ ରୂପେ ଆମକୁ ପ୍ରେରଣା ଦେବ। 1936 ମସିହାରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ହେଲା। 2036ରେ ଆମେ 100 ବର୍ଷ ପୂର୍ତ୍ତି କରିବା। ଆମେ ଏଇ ଜାଗାରେ ଆଜି ଆତ୍ମଚିନ୍ତନ କରିବା, ଆତ୍ମମନ୍ଥନ କରିବା, ଆମେମାନେ କ'ଣ କରିପାରିବା, ସାମାନ୍ୟ ନାଗରିକର ସହଯୋଗରେ କ'ଣ ହେଇପାରିବ। ସରକାରକୁ ଛାଡ଼ନ୍ତୁ, ଦୁର୍ଭାଗ୍ୟର କଥା, ସରକାର କଥା ଆଲୋଚନା ନ କଲେ ଭଲ। ଓଡ଼ିଆ ସମାଜ ସବୁବେଳେ ଯେଉଁ ଉତ୍କଳ ଗୌରବ ମଧୁବାବୁଙ୍କ କଥା ଆଲୋଚନା ଭିତରେ ଥିଲା, ସେ ମଧ୍ୟ ଏ ଜାତିର ନେତୃତ୍ୱ ନେବା ପାଇଁ ଯେଉଁ ସମୟରେ ଯେଉଁ ଉଦ୍ୟମ କରିଥିଲେ, ଯେଉଁ ଓଡ଼ିଆ ବୌଦ୍ଧିକତାର ପରିଚୟ ଦେବା ପାଇଁ ସେ ଯେଉଁ କଷ୍ଟ ସ୍ୱୀକାର କରିଥିଲେ, ତାକୁ ଏ ଜାତି ସ୍ୱୀକାର କରିନି। କିନ୍ତୁ ଆଗାମୀ ପିଢ଼ି, ଏବେର ପିଢ଼ି ଯେଉଁ ଟେକ୍ନୋଲୋଜି ମାଧ୍ୟମରେ ଆଜି ସିଏ ବିଶ୍ୱର ଖବର ସବୁ ରଖିପାରୁଛି, ତା ଭିତରେ ନିଜର ସ୍ୱତନ୍ତ୍ର ସ୍ଥାନ ମଧ୍ୟ ନିରୂପଣ କରିପାରୁଛି। ଆଜି ସେଇ 2036 ବେଳକୁ ଯେଉଁ 16 ବର୍ଷର ଅବଧି ଅଛି, ନିଶ୍ଚିତ ରୂପେ ମୁଁ ଭାବୁଛି ନିଶ୍ଚିତ ରୂପେ 11 ବର୍ଷର ଯେଉଁ ଅବଧି ରହିଛି, ଏ ଅବଧିରେ ଆମେ ନିଶ୍ଚିତ ରୂପେ ଏ ପରିବର୍ତ୍ତନକୁ ତାର ବାର୍ତ୍ତାବହ ହେବା ଏବଂ ଓଡ଼ିଆ ସମାଜର ଯେଉଁ ବିବିଧତା, ମାତୃଭାଷାର ଯେଉଁ ଲାଳିତ୍ୟ, ଯେଉଁ ବିଜ୍ଞତା, ଯେଉଁ ବୌଦ୍ଧିକତା ସେ ଭାଷାର ଅଛି। ଏ ମା ପେଟରୁ ଜନ୍ମ ହେଲେ ଯେଉଁ ଘରେ ଆମେ ପାପ ପୁଣ୍ୟ ଜାଣିପାରୁ, ଏ ଭଳି ବହୁବିଧ ଭାଷାର ସମ୍ଭାର ନେଇ ଭାରତ ମାତା ଆଜି ରହିଛି, ଛିଡ଼ା ହେଇଛି। ଆଗାମୀ ଦିନ ସ୍ୱର୍ଣ୍ଣିମ ଭବିଷ୍ୟତ ହେବ। ଯେଉଁ ନୂଆ ଶିକ୍ଷାନୀତିର କଥା ଆଜି ବସନ୍ତ ଭାଇ ଏଠି ରଖୁଥିଲେ ଆମ ସାମ୍ନାରେ, ଯାହାର ନେତୃତ୍ୱ ଆଜି କେନ୍ଦ୍ରମନ୍ତ୍ରୀ ସ୍ୱାଧୀନତାର 75 ବର୍ଷରେ ଭାରତବର୍ଷର ଶିକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି, ଆଜି ତାର ଯେଉଁ ଭାଷାର ପରିକଳ୍ପନା ଏବଂ ଯେଉଁ ଯୋଜନା ଆରମ୍ଭ ହୋଇଛି, ତାହା ମାନେ ଧରାତଳରେ ଆସି ପହଞ୍ଚିବାର ସମସ୍ତ ପ୍ରକ୍ରିୟା ସରିଛି।
ଆଜି ବୋଧେ ଖବରକାଗଜରେ ଆମେ ପଢ଼ୁଥିବା ଅଙ୍ଗନବାଡ଼ି ସେଣ୍ଟର ଆଜି ପ୍ଲେ ସ୍କୁଲ ଭଳି ପରିଣତ ହେବ, ଯେଉଁଠି ସମସ୍ତ ଆଧୁନିକ ଜ୍ଞାନ କୌଶଳଠୁ ଆରମ୍ଭ କରି ଯେଉଁ ସୁବିଧା ସୁଯୋଗ ଆମ ପିଲା ପାଇବା କଥା, ଆମ ମୟୂରଭଞ୍ଜର ଉପାନ୍ତ ଅଞ୍ଚଳରେ ସେଠି ଯଦି ଆମେ ପହଞ୍ଚେଇ ପାରୁଛେ ତା ପାଖରେ, ସେ ନିଶ୍ଚିତ ରୂପେ ଯେଉଁ ଉପାନ୍ତ ଅଞ୍ଚଳ ଅଛି ସେ ଜାଗାରେ ପହଞ୍ଚିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଟେକ୍ନୋଲୋଜି ମାଧ୍ୟମରେ, ଯେଉଁ ଇଣ୍ଟରନେଟ୍ ମାଧ୍ୟମରେ ଆଜି ପହଞ୍ଚେଇ ପାରୁଛନ୍ତି, ଜ୍ଞାନର ପରିସରକୁ ବୃଦ୍ଧି କରିଛନ୍ତି, ନିଶ୍ଚିତ ରୂପେ ମୁଁ ଆଶାବାଦୀ ଏ ନୂତନ ଶିକ୍ଷାନୀତି ତାର ନେତୃତ୍ୱ ନେଉଥିବା ନେତୃତ୍ୱ ଧର୍ମେନ୍ଦ୍ର ବାବୁ ଏବଂ 4.5 କୋଟି ଓଡ଼ିଆଙ୍କର ସହଯୋଗରେ ଆଗାମୀ ଦିନରେ ନୂତନ ଶିକ୍ଷାନୀତି ଓଡ଼ିଶାକୁ ମଧ୍ୟ ସମୃଦ୍ଧ କରିବ, ଏଭଳି ଆଶା ପୋଷଣ କରି ଆଜିକା ଦିନରେ ଏ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୋର ବାଣୀକୁ ଏଠି ବିରାମ ଦେଉଛି। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଧନ୍ୟବାଦ।